ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ଭାରତରେ ଦେଖାଦେବା ଆରମ୍ଭ କରିଛି। କଞ୍ଚା ତେଲ ଦର ବଢ଼ିବା ସହିତ ଦେଶରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଆଶଙ୍କା ବଢ଼ିଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରଭାବ। ବିଶ୍ୱ ବଜାରରେ କଞ୍ଚା ତେଲ ଦର ବୃଦ୍ଧି ପାଇଁ ଦେଶର ତୈଳ କମ୍ପାନୀମାନେ ବଡ଼ କ୍ଷତି ସହୁଛନ୍ତି। ଏହାର ପ୍ରଭାବରେ ଏବେ ପେଟ୍ରୋଲ ଓ ଡିଜେଲ ଯୋଗାଣରେ କଟକଣା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ଗତ 3 ଦିନ ଧରି କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନଥିବା ବେଳେ ଆଜି ମଧ୍ୟ କିଛି ପମ୍ପରେ ତେଲ ନ ମିଳିବାରୁ ଗାଡ଼ି ଚାଳକମାନେ ନିରାଶ ହୋଇ ଫେରିଯାଉଛନ୍ତି। ତୈଳ କମ୍ପାନୀମାନେ କ୍ଷତି କମାଇବା ପାଇଁ ତେଲ ବିକ୍ରିକୁ ସୀମିତ କରୁଛନ୍ତି। ଏହାଫଳରେ ଆଗାମୀ ଦିନରେ ପେଟ୍ରୋଲ ସଙ୍କଟ ହେବା ନେଇ ଆଶଙ୍କା ବଢ଼ିଛି ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ କହିଛି। ସଂଘ ପକ୍ଷରୁ ପେଟ୍ରୋଲିୟମ ମନ୍ତ୍ରଣାଳୟ ଓ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି। ତୁରନ୍ତ ପଦକ୍ଷେପ ନ ନିଆଗଲେ ସମସ୍ୟା ଗୁରୁତର ହେବ ବୋଲି ସତର୍କ କରିଦିଆଯାଇଛି।
ସବୁଗୁଡ଼ା ତ ଠିକ୍ଠାକ୍ ଅଛି। ଯାହା ବି ଦେଖୁଛୁ ଆମେ ଦେଶ ଇଏର ଖବର ଦେଖୁଛୁ, ସବୁ ତ ଠିକ୍ଠାକ୍ ଅଛି ବୋଲି ଜଣାପଡ଼ୁଛି। ବଟ୍ ପେଟ୍ରୋଲ କାହିଁକି ବନ୍ଦ ଅଛି ମୁଁ ଜଣାପଡ଼ୁନି। ଏଇଟା ଲାଗୁଛି, ଏବେ ଯେମିତି ଦେଖିଲେ ସେମିତି ଲାଗୁଛି, ହେଇପାରେ ସେଇଟା। ସେ ସମୟ ମାନେ ସେ ଆଶଙ୍କାକୁ ଏଡ଼ାଇ ପାରିବାନି।
କିଛିଟା ପେଟ୍ରୋଲ ପମ୍ପକୁ ଶନିବାର ଦିନ ବ୍ୟାଙ୍କ ଛୁଟି ଥିବାରୁ ପେମେଣ୍ଟ ହେଇପାରିଲା ନାହିଁ, ତୈଳ କମ୍ପାନୀ ସପ୍ଲାଇ ଦେଲେ ନାହିଁ। ଆଉ କିଛିଟା ପେଟ୍ରୋଲ ପମ୍ପରେ ଷ୍ଟୋରେଜ୍ କାପାସିଟି କମ୍ ଥିବାରୁ ଏବଂ ଟାଇମଲି ମାଲ ନ ମିଳିବାରୁ ତାଙ୍କର ତେଲ ସରିଯିବାର ଆମକୁ ଦେଖିବାକୁ ମିଳିଛି। ଇଏ କେବଳ ଓଡ଼ିଶା ନୁହଁ, ପୁରା ଭାରତବର୍ଷରେ ଏଭଳି ସ୍ଥିତି ବହୁତ ଜାଗାରେ ଦେଖିବାକୁ ମିଳିଛି। ଗ୍ରାହକମାନେ ପାନିକ୍ ହେବାର ଆବଶ୍ୟକତା ଏଇଥିପାଇଁ ନାହିଁ ଯେ ତେଲର ଅଭାବ ରିଏଲି ନାହିଁ।
ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ଭାରତରେ ଦେଖାଦେବା ଆରମ୍ଭ କରିଛି। କଞ୍ଚା ତେଲ ଦର ବଢ଼ିବା ସହିତ ଦେଶରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଆଶଙ୍କା ବଢ଼ିଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରଭାବ। ବିଶ୍ୱ ବଜାରରେ କଞ୍ଚା ତେଲ ଦର ବୃଦ୍ଧି ପାଇଁ ଦେଶର ତୈଳ କମ୍ପାନୀମାନେ ବଡ଼ କ୍ଷତି ସହୁଛନ୍ତି। ଏହାର ପ୍ରଭାବରେ ଏବେ ପେଟ୍ରୋଲ ଓ ଡିଜେଲ ଯୋଗାଣରେ କଟକଣା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ଗତ 3 ଦିନ ଧରି କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନଥିବା ବେଳେ ଆଜି ମଧ୍ୟ କିଛି ପମ୍ପରେ ତେଲ ନ ମିଳିବାରୁ ଗାଡ଼ି ଚାଳକମାନେ ନିରାଶ ହୋଇ ଫେରିଯାଉଛନ୍ତି। ତୈଳ କମ୍ପାନୀମାନେ କ୍ଷତି କମାଇବା ପାଇଁ ତେଲ ବିକ୍ରିକୁ ସୀମିତ କରୁଛନ୍ତି। ଏହାଫଳରେ ଆଗାମୀ ଦିନରେ ପେଟ୍ରୋଲ ସଙ୍କଟ ହେବା ନେଇ ଆଶଙ୍କା ବଢ଼ିଛି ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ କହିଛି। ସଂଘ ପକ୍ଷରୁ ପେଟ୍ରୋଲିୟମ ମନ୍ତ୍ରଣାଳୟ ଓ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି। ତୁରନ୍ତ ପଦକ୍ଷେପ ନ ନିଆଗଲେ ସମସ୍ୟା ଗୁରୁତର ହେବ ବୋଲି ସତର୍କ କରିଦିଆଯାଇଛି।
ସବୁଗୁଡ଼ା ତ ଠିକ୍ଠାକ୍ ଅଛି। ଯାହା ବି ଦେଖୁଛୁ ଆମେ ଦେଶ ଇଏର ଖବର ଦେଖୁଛୁ, ସବୁ ତ ଠିକ୍ଠାକ୍ ଅଛି ବୋଲି ଜଣାପଡ଼ୁଛି। ବଟ୍ ପେଟ୍ରୋଲ କାହିଁକି ବନ୍ଦ ଅଛି ମୁଁ ଜଣାପଡ଼ୁନି। ଏଇଟା ଲାଗୁଛି, ଏବେ ଯେମିତି ଦେଖିଲେ ସେମିତି ଲାଗୁଛି, ହେଇପାରେ ସେଇଟା। ସେ ସମୟ ମାନେ ସେ ଆଶଙ୍କାକୁ ଏଡ଼ାଇ ପାରିବାନି।
କିଛିଟା ପେଟ୍ରୋଲ ପମ୍ପକୁ ଶନିବାର ଦିନ ବ୍ୟାଙ୍କ ଛୁଟି ଥିବାରୁ ପେମେଣ୍ଟ ହେଇପାରିଲା ନାହିଁ, ତୈଳ କମ୍ପାନୀ ସପ୍ଲାଇ ଦେଲେ ନାହିଁ। ଆଉ କିଛିଟା ପେଟ୍ରୋଲ ପମ୍ପରେ ଷ୍ଟୋରେଜ୍ କାପାସିଟି କମ୍ ଥିବାରୁ ଏବଂ ଟାଇମଲି ମାଲ ନ ମିଳିବାରୁ ତାଙ୍କର ତେଲ ସରିଯିବାର ଆମକୁ ଦେଖିବାକୁ ମିଳିଛି। ଇଏ କେବଳ ଓଡ଼ିଶା ନୁହଁ, ପୁରା ଭାରତବର୍ଷରେ ଏଭଳି ସ୍ଥିତି ବହୁତ ଜାଗାରେ ଦେଖିବାକୁ ମିଳିଛି। ଗ୍ରାହକମାନେ ପାନିକ୍ ହେବାର ଆବଶ୍ୟକତା ଏଇଥିପାଇଁ ନାହିଁ ଯେ ତେଲର ଅଭାବ ରିଏଲି ନାହିଁ।
ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ଭାରତରେ ଦେଖାଦେବା ଆରମ୍ଭ କରିଛି। କଞ୍ଚା ତେଲ ଦର ବଢ଼ିବା ସହିତ ଦେଶରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଆଶଙ୍କା ବଢ଼ିଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରଭାବ। ବିଶ୍ୱ ବଜାରରେ କଞ୍ଚା ତେଲ ଦର ବୃଦ୍ଧି ପାଇଁ ଦେଶର ତୈଳ କମ୍ପାନୀମାନେ ବଡ଼ କ୍ଷତି ସହୁଛନ୍ତି। ଏହାର ପ୍ରଭାବରେ ଏବେ ପେଟ୍ରୋଲ ଓ ଡିଜେଲ ଯୋଗାଣରେ କଟକଣା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ଗତ 3 ଦିନ ଧରି କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନଥିବା ବେଳେ ଆଜି ମଧ୍ୟ କିଛି ପମ୍ପରେ ତେଲ ନ ମିଳିବାରୁ ଗାଡ଼ି ଚାଳକମାନେ ନିରାଶ ହୋଇ ଫେରିଯାଉଛନ୍ତି। ତୈଳ କମ୍ପାନୀମାନେ କ୍ଷତି କମାଇବା ପାଇଁ ତେଲ ବିକ୍ରିକୁ ସୀମିତ କରୁଛନ୍ତି। ଏହାଫଳରେ ଆଗାମୀ ଦିନରେ ପେଟ୍ରୋଲ ସଙ୍କଟ ହେବା ନେଇ ଆଶଙ୍କା ବଢ଼ିଛି ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ କହିଛି। ସଂଘ ପକ୍ଷରୁ ପେଟ୍ରୋଲିୟମ ମନ୍ତ୍ରଣାଳୟ ଓ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି। ତୁରନ୍ତ ପଦକ୍ଷେପ ନ ନିଆଗଲେ ସମସ୍ୟା ଗୁରୁତର ହେବ ବୋଲି ସତର୍କ କରିଦିଆଯାଇଛି।
ସବୁଗୁଡ଼ା ତ ଠିକ୍ଠାକ୍ ଅଛି। ଯାହା ବି ଦେଖୁଛୁ ଆମେ ଦେଶ ଇଏର ଖବର ଦେଖୁଛୁ, ସବୁ ତ ଠିକ୍ଠାକ୍ ଅଛି ବୋଲି ଜଣାପଡ଼ୁଛି। ବଟ୍ ପେଟ୍ରୋଲ କାହିଁକି ବନ୍ଦ ଅଛି ମୁଁ ଜଣାପଡ଼ୁନି। ଏଇଟା ଲାଗୁଛି, ଏବେ ଯେମିତି ଦେଖିଲେ ସେମିତି ଲାଗୁଛି, ହେଇପାରେ ସେଇଟା। ସେ ସମୟ ମାନେ ସେ ଆଶଙ୍କାକୁ ଏଡ଼ାଇ ପାରିବାନି।
କିଛିଟା ପେଟ୍ରୋଲ ପମ୍ପକୁ ଶନିବାର ଦିନ ବ୍ୟାଙ୍କ ଛୁଟି ଥିବାରୁ ପେମେଣ୍ଟ ହେଇପାରିଲା ନାହିଁ, ତୈଳ କମ୍ପାନୀ ସପ୍ଲାଇ ଦେଲେ ନାହିଁ। ଆଉ କିଛିଟା ପେଟ୍ରୋଲ ପମ୍ପରେ ଷ୍ଟୋରେଜ୍ କାପାସିଟି କମ୍ ଥିବାରୁ ଏବଂ ଟାଇମଲି ମାଲ ନ ମିଳିବାରୁ ତାଙ୍କର ତେଲ ସରିଯିବାର ଆମକୁ ଦେଖିବାକୁ ମିଳିଛି। ଇଏ କେବଳ ଓଡ଼ିଶା ନୁହଁ, ପୁରା ଭାରତବର୍ଷରେ ଏଭଳି ସ୍ଥିତି ବହୁତ ଜାଗାରେ ଦେଖିବାକୁ ମିଳିଛି। ଗ୍ରାହକମାନେ ପାନିକ୍ ହେବାର ଆବଶ୍ୟକତା ଏଇଥିପାଇଁ ନାହିଁ ଯେ ତେଲର ଅଭାବ ରିଏଲି ନାହିଁ।